ଭୁବନେଶ୍ଵର ଅଗ୍ରଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିଷ୍ଟ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା 2024 ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଉତ୍ସାହ ବୃଦ୍ଧି ପାଇବା ପାଇଁ ପ୍ରତିବର୍ଷ ନିଷ୍ଟ ପବ୍ଲିକ ସ୍କୁଲ ପକ୍ଷରୁ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାୟ 75 ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଶୁଭ୍ରାଂଶୁ ଶେଖର ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ଏବିଆଇଟି ବୈଷୟିକ ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗୀୟ ମୁଖ୍ୟ ଡକ୍ଟର ଅମରେଶ ସାହୁ, ଓଡ଼ିଶାର ସୁନାମଧନ୍ୟ ବୈଜ୍ଞାନିକ ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହ ବିଜ୍ଞାନର ଉପାଦେୟତା ବିଷୟରେ ଆଲୋଚନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପ ଦେଖି ଖୁସି ବ୍ୟକ୍ତ କରିଥିଲେ। ନିଷ୍ଟ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପରିମିତା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ସ୍କୁଲର ବିଜ୍ଞାନ ବିଭାଗର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫ୍ମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ ଚଳିତ ବର୍ଷ ନୀଳାଦିତ୍ୟା ରାୟ, ଦିଶା ପ୍ରିୟଦର୍ଶିନୀ ଜେନା, ପ୍ରୀତି ପ୍ରଜ୍ଞା ସାହୁ, ଶୁଭ୍ରାଂଶୁ ଶେଖର ବରାଳ, ଅଂଶୁମାନ ଜେନା, ସାଇଦତ୍ତ ଚୌଧୁରୀ ଆଦିଙ୍କୁ ଉଲ୍ଲେଖନୀୟ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆମର ବାର୍ଷିକ ସାଇନ୍ସ ଏକ୍ଜିବିସନ୍, ଯେଉଁଟା ଆନୁଆଲ୍ ସାଇନ୍ସ ଏକ୍ଜିବିସନ୍, ଆମର ଆଜି ସେଇଟା ହେଇଥିଲା ସ୍କୁଲରେ। ପ୍ରତିବର୍ଷ ଆମେ ସାଇନ୍ସ ଏକ୍ଜିବିସନ୍ର ଆୟୋଜନ କରୁ। ସାଇନ୍ସ ଏକ୍ଜିବିସନ୍ର ଆୟୋଜନ କରିବାର ଗୋଟିଏ ମାତ୍ର ଲକ୍ଷ୍ୟ, ପିଲାମାନଙ୍କ ଭିତରେ ପ୍ରୋବ୍ଲେମ୍ ସଲ୍ଭ କରିବାର କ୍ଷମତା ବୃଦ୍ଧି କରାଇବା, ତାଙ୍କର କ୍ରିଟିକାଲ୍ ଥିଙ୍କିଂ ବଢ଼ାଇବା। ସେମାନେ ଯେମିତି ଗୋଟେ ପ୍ରତି ବିଜ୍ଞାନ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଡ଼କୁ ନେଇଯାଏ। ତେଣୁ ଆମେ ପ୍ରତିବର୍ଷ ଆୟୋଜନ କରୁ, ପିଲାମାନଙ୍କର ବିଜ୍ଞାନ ଉପରେ ଇଣ୍ଟରେଷ୍ଟ ବଢ଼ୁ, ସେମାନେ କେବଳ ମାତ୍ର ରହି ନ ଯାଆନ୍ତୁ ଯାହା ଅଛି ସେଇଥିପାଇଁ। ଏଇ ଆମରି ସ୍କୁଲର ପିଲାମାନେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି, ଆପଣଙ୍କର ଷ୍ଟେଟ୍ର ଯେଉଁ ମନଙ୍କ ଆୱାର୍ଡ଼ସ୍ ହେଉଛି, ଲାଷ୍ଟ ଇୟର୍ ଆମ ସ୍କୁଲର ଗୋଟେ ପିଲା ସେଥିରେ ସିଲେକ୍ଟ ହେଇଥିଲା, ଆମ ଡିଷ୍ଟ୍ରିକ୍ଟରୁ ହିଁ ସିଲେକ୍ଟ ହେଇଥିଲା। ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ମୋତେ ଲାଗେ କି ଯେହେତୁ ସମସ୍ୟାଟା ସମସ୍ତଙ୍କ ପାଇଁ ଭିନ୍ନ, ତେଣୁ ସେମାନେ ସଲ୍ୟୁସନ୍ଟା ବି ଅଲଗା ଅଲଗା ଦେଇପାରିବେ। ଆର୍ଥକ୍ୱେକ୍ ଆଲାରାମ୍ ଦେଖିଲି ଗୋଟେ, ଯେଉଁଟା ପିଲାମାନେ କରିଥିଲେ। ଆଉ ପୁରା ନର୍ମାଲ୍ ପ୍ରୋବ୍ଲେମ୍ ଉପରେ ମୁଁ ଦେଖିଲି, ଆପଣ ଆଗ୍ରିକଲଚରରୁ ଷ୍ଟାର୍ଟ କରିକି ଚନ୍ଦ୍ରୟାନ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରୋଜେକ୍ଟ ପିଲାମାନେ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବି ଯେଉଁ ଆନିମଲ୍ସ ମାନଙ୍କ ଉପରେ, ଫରେଷ୍ଟ ଉପରେ ଯେଉଁ ସବୁ ପ୍ରୋଜେକ୍ଟ ହେଇଥିଲା, ମୋତେ ବହୁତ ଭଲ ଲାଗିଲା।
ଇନଫ୍ୟାକ୍ଟ ଆକ୍ଚୁଆଲି ଛୋଟ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତ ସେମାନଙ୍କ ଦ୍ୱାରା ହିଁ ଆମେ ଦେଶକୁ ଆଗକୁ ନେଇପାରିବା। ଆଉ ସାଇନ୍ସ ଗୋଟେ ଜିନିଷ ଯିଏକି ଦେଶକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରୁଛି। କାଲି ଆମେ ଗୋଟେ ଛୋଟ ଜିନିଷ, କାଲି ଗୋଟେ ଛୋଟ ଘଣ୍ଟା ୟୁଜ୍ କରୁଥିଲେ ଯେଉଁଟା ଟକ୍ ଟକ୍ ହେଉଥିଲା, ଆଜି ଆମେ ସ୍ମାର୍ଟ ୱାଚ୍ରେ ପହଞ୍ଚିଗଲେଣି। That is, ସେଇଟା ହେଉଛି ବିଜ୍ଞାନର ହିଁ ଅବଦାନ। ତେଣୁ ଆମେ ବହୁତ ଜିନିଷ ଯେଉଁ ଡେଭଲପମେଣ୍ଟ ହେଉଛି ଆମ ସୋସାଇଟିର, ସେଇଟା ହେଉଛି ବେସିକାଲି ସାଇନ୍ସର ଅବଦାନ। ତେଣୁ ସାଇନ୍ସ ଏକ୍ଜିବିସନ୍ ଗୋଟେ ପିଲାମାନଙ୍କ ମୁଣ୍ଡରେ ଗୋଟେ ନଲେଜ କ୍ରିଏଟ୍ କରାଉଛି, ସେମାନେ କେମିତି ନିଜକୁ ଡେଭଲପ୍ କରିପାରିବେ, କ୍ରିଏଟିଭିଟି, ତ ସେଇଗୁଡ଼ା ହେଉଛି ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ସାଇନ୍ସର ଆୱାରନେସ୍ ବି ତାଙ୍କ ଭିତରେ, କାରଣ ଗୋଟେ ଛୋଟ ପିଲା ସେ ବହୁତ ଜିନିଷ ପଢ଼େ, ସାଇନ୍ସ ପଢ଼େ, ହିଷ୍ଟ୍ରି ପଢ଼େ, ଜୋଗ୍ରାଫି ପଢ଼େ, ସବୁ ଜିନିଷ ପଢ଼େ। ସାଇନ୍ସର ଇମ୍ପୋର୍ଟାନ୍ସଟା କ'ଣ ସେଇଟା ବୁଝିବା ପାଇଁ ତାକୁ ସାଇନ୍ସ ଏକ୍ଜିବିସନ୍ଟା ବହୁତ ହେଲ୍ପ କରେ। ମୁଁ ଯେଉଁଟା ଦେଖୁଛି, ବହୁତ ଅଧିକ ଡେଭଲପମେଣ୍ଟ ମୁଁ ଦେଖିଛି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଦେଖିଥିଲି ମୁଁ ସାଇନ୍ସ ଏକ୍ଜିବିସନ୍, କିନ୍ତୁ ସେତେବେଳେ ପିଲାମାନଙ୍କର ଯେଉଁ ଆକ୍ଟିଭିଟିଜ୍ ଥିଲା ଆଉ ଆଜି ଯେଉଁ ଆକ୍ଟିଭିଟିଜ୍ଟା ଦେଖୁଛି, ବହୁତ ଡେଭଲପମେଣ୍ଟ। ମୋତେ ଲାଗୁଛି ଯେ ନିଷ୍ଟ ପବ୍ଲିକ ସ୍କୁଲ ଆଗାମୀ ଦିନରେ ଯେଉଁ ବଡ଼ ବଡ଼ ସ୍କୁଲ ଭିତରେ ଗଣା ହେବ ଆଉ ଗୋଟେ ବହୁତ ନାଁ କରିବ, ଯେଉଁଟା ମୋତେ ଫିଲ୍ ହେଉଛି ଆଜ୍ଞା।
ବର୍ତ୍ତମାନ ସମାଜ ବିଜ୍ଞାନ ଉପରେ ନିର୍ଭର କରୁଛି। କୃଷି କ୍ଷେତ୍ରରେ ହେଉ, ଟେକ୍ନୋଲୋଜିରେ ହେଉ, ଯେଉଁ ଯେଉଁ ଜିନିଷ ଆମେ ଯେ ଦେଖିବା, ଯେତେବେଳେ ଆମେ ପ୍ରଥମେ ବୁଲେଟ୍ କାର୍, ବଳଦ ଗାଡ଼ି, ଶୂନ୍ୟ ଗାଡ଼ି, ଯେ ସାଇକେଲ, ସେତେବେଳେ ଲୋକମାନେ ବ୍ୟବହାର କରୁଥିଲେ ଏବଂ ଲଣ୍ଠନ ଲାଇଟ୍ ବ୍ୟବହାର କରୁଥିଲେ। ଆଜି ମୋବାଇଲ ଫୋନ୍ ଦେଖନ୍ତୁ, ମୋଟରସାଇକେଲ ଦେଖନ୍ତୁ, କାର୍ ଦେଖନ୍ତୁ, ଚାଷରେ କଲ୍ଟିଭେସନରେ ଯେଉଁ ପ୍ରକାର ବିଜ୍ଞାନ ଉପଯୋଗିତା ହେଉଛି ଚାଷ କରିବାରେ, ସବୁ କ୍ଷେତ୍ରରେ ଆମେ ବିଜ୍ଞାନକୁ ବର୍ତ୍ତମାନ ଆପଣେଇ ନେଇଛେ।
ବର୍ତ୍ତମାନ ମାନବ ସମାଜରେ, ପୃଥିବୀରେ ମାନବ ସମାଜ ପାଇଁ ବିଜ୍ଞାନ ଏକ ଏତେ ଗୁରୁତ୍ୱପୂର୍ଣ୍ଣ ବହୁଛି, ଯଦି ବିନା ବିଜ୍ଞାନରେ ଆମେ 2 ଦିନ ରହିବା କଷ୍ଟ ହେଇଯିବ। ଆପଣ ଆଜି ଗୋଟେ କାହାକୁ ବି କୁହନ୍ତୁ ମୋବାଇଲ 2 ଦିନ ଛାଡ଼ିକି ବଞ୍ଚିବାକୁ, ଦେନ୍ ସିଏ କହିବେ କି ନାଇଁ, ବର୍ତ୍ତମାନ ମୋ ଜୀବନଟା ସରିଗଲା। ତ ସେଥିପାଇଁ ବର୍ତ୍ତମାନ ଯେହେତୁ ବିଜ୍ଞାନ ଏତେ ନିର୍ଭର କରିଦେଲାଣି ଆମକୁ, ସେଇଟା ପିଲାମାନଙ୍କ ଭିତରେ ସେଇ ଜ୍ଞାନଟା ଆମେ ଜ୍ଞାନକୌଶଳ ଭରୁଛୁ। କାହିଁକିନା ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ତା ଲାଇଫ୍ରେ, ଯିଏ ଡକ୍ଟର ଦେଖନ୍ତୁ, ସାଇଣ୍ଟିଷ୍ଟ ଦେଖନ୍ତୁ, ଇଞ୍ଜିନିୟର ଦେଖନ୍ତୁ, ରାଜନେତା ଦେଖନ୍ତୁ, ସେମାନେ ପ୍ରଥମେ ତାଙ୍କର ସେ ସ୍କୁଲିଂ ଲାଇଫ୍ରୁ ସେ ଆଗକୁ ତାଙ୍କର କ୍ୟାରିୟର ସେମାନେ ବନାନ୍ତି। ତ ଏଠି ଯେଉଁ ନିଷ୍ଟ ପବ୍ଲିକ ସ୍କୁଲ ଅନୁଷ୍ଠାନ ଆମର ଯେଉଁ ତିଆରି ହେଇଛି, ଏଠି ଭୁବନେଶ୍ୱରର ନର୍ଥ ଭୁବନେଶ୍ୱରରେ 80% ଗ୍ରାମୀଣ ପିଲାମାନେ ଶିକ୍ଷା ନେଉଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଆମ ଦେଶରେ ସବୁଠୁ ବଡ଼ ସାଇଣ୍ଟିଷ୍ଟ ଅବଦୁଲ କଲାମ, ସିଏ କେଉଁ ପରିବାରରୁ, କେଉଁ ଜାଗାରୁ ସେ ଆସିଥିଲେ। ତାହେଲେ ବହୁତ ପ୍ରକାର ପିଲା ଯେଉଁମାନେ ରୁରାଲ୍ ଏରିଆ ରହୁଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। ଏବଂ ଆଜିକାଲି ଭୁବନେଶ୍ୱର ରାଜଧାନୀ ଭିତରେ ଯେଉଁ ବଡ଼ ବଡ଼ ସ୍କୁଲ ସବୁ ଲକ୍ଷ ଲକ୍ଷ ଟଙ୍କା ନେଇ ଶିକ୍ଷା ଦେଉଛନ୍ତି, ଏମାନେ ସେତିକି ଆଫୋର୍ଡ଼ କରିପାରିବେନି। ତେଣୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଇଥିଲା ଯେ ପିଲାମାନଙ୍କୁ କେମିତି ଆମେ ଉତ୍ତମ ଶିକ୍ଷା ଦେଇ ଗୋଟେ ଭଲ ପିଲା ନିର୍ମାଣ କରିବା, ଯେଉଁଟାକି ଆମ ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ କାମରେ ଲାଗିବେ। ଏବଂ ସେଇ ହିସାବରେ ଏଇଟା ଗୋଟେ ପାର୍ଟ। ତେଣୁ ସେ ଅନୁସାରେ ଆମର ଯେଉଁ ଅଧ୍ୟକ୍ଷ ରହିଲେ ପ୍ରଜ୍ଞା, ଡକ୍ଟର ପ୍ରଜ୍ଞା ପାଢ଼ୀ ମ୍ୟାମ୍, ତାଙ୍କ ଚେଷ୍ଟା ନିଷ୍ଠାରେ ପିଲାମାନେ ବର୍ତ୍ତମାନ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ଏକାଡେମିକ୍ରେ, ସାଇନ୍ସରେ, ଆର୍ଟ, କଲଚର ସବୁଥିରେ। ତେଣୁ ସେଇ ହିସାବରେ ଅନ୍ୟ ସ୍କୁଲ ଯେଉଁମାନେ ଯେଉଁ ଫ୍ୟାସିଲିଟି ଦେଉଛନ୍ତି, ତାଠୁ ଆମେ ବେଟର୍ ହୁଏ ଏଠି ପିଲାମାନଙ୍କୁ ଶିକ୍ଷା ସହିତ ବିଜ୍ଞାନର ଜ୍ଞାନକୌଶଳ ଉପରେ ପ୍ରତି ମାସରେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ।